ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ଏଥର ସମ୍ପୂର୍ଣ୍ଣ ଖବର। ତିତ୍‌ଲି ନେଇଛି 52 ଜଣଙ୍କ ଜୀବନ, 10 ଜଣଙ୍କ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି। କେବଳ ଗଜପତିରେ ହିଁ 39 ଜଣ ଓ ଗଞ୍ଜାମରେ 12, କନ୍ଧମାଳରେ ଜଣଙ୍କର ମୃତ୍ୟୁ ହୋଇଛି। ତିତ୍‌ଲି କ୍ଷୟକ୍ଷତି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ତିନିଟି ଜିଲ୍ଲାରେ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ପୁନରୁଦ୍ଧାର କାମ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। 22 ତାରିଖ ସୁଦ୍ଧା ଗ୍ରାମାଞ୍ଚଳରେ ପାଣି ଓ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବଡି ରିକଭର କେତେ କ୍ଷେତ୍ରରେ ହେଇଛି ଆଉ କେତେ କ୍ଷେତ୍ରରେ ଆମେ ଯାହା ଲୋକାଲ ଏନକ୍ୱାରି କରିକି ଭିଲେଜର ମାନଠୁ ଏସର୍ଟେନ୍ କରିକି ବି ତାକୁ ଡେଥ୍ ବୋଲିକି ଆମେ ଡିକ୍ଲେୟାର କରୁଛୁ। 52 is confirmed ଆଉ 10 more are being verified. This is the current position of deaths. First reports indicate about 2200 crores ର damage ହେଇଛି। ସେଥିରେ ରୋଡ ଡ୍ୟାମେଜ ହେଉଛି about 500 crores ଏବଂ ଇଲେକ୍ଟ୍ରିସିଟି ସିଷ୍ଟମକୁ damage about 133 crores. House damage ହେଉଛି, ହାଉସ୍ ଡ୍ୟାମେଜ ଆମ ଯେଉଁ ନର୍ମ ଅଛି ସେ ଅନୁସାରେ ପ୍ରାୟ 150 କୋଟି ଟଙ୍କା ହାଉସ୍ ଡ୍ୟାମେଜ୍ ହେଇଛି ଏବଂ କ୍ରପ୍ ଡ୍ୟାମେଜ୍ର ଇନପୁଟ୍ ସବସିଡି ହିସାବରେ ଯଦି ଦେଖିବା ତାହେଲେ about 233 crores. ଏଇଟା ମାନେ ଆକ୍ଚୁଆଲ ଡ୍ୟାମେଜ୍ ନୁହଁ। ଏଇଟା ସପୋଜ ଆମେ କ୍ରପ୍ ଡ୍ୟାମେଜ୍ ଦେଖିବା ତାହେଲେ ଇନପୁଟ୍ ସବସିଡିରେ ସେମାନଙ୍କୁ ଏଲିଜିବଲ୍ ଯାହା ହେଉଛନ୍ତି, ଇରିଗେଟେଡ୍ ଏରିଆ 13,500 ପର ହେକ୍ଟର, ନନ୍ ଇରିଗେଟେଡ୍ ପାଇଁ 13,000 6,800 ପର ହେକ୍ଟର। ତ ସେଇ ହିସାବରେ ଆମେ କ୍ୟାଲକୁଲେସନ୍ କରିକି ଏଇ ଫିଗର ଯାକ ଏରାଇଭ୍ କରୁଛୁ। ସୋ ଆଉ maybe another day or two ଲାଗିବ to get a full grip on how much the actual damage is.
ଗଜପତିରେ 39 କନଫର୍ମଡ ଏବଂ 10ଟି ମିସିଂ ଅଛି ବୋଲି ଖବର ଆସିଛି। ଭେରିଫିକେସନ୍ ଚାଲିଛି, ଆମର ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି। ଏବଂ ବାକି ଯେଉଁ ରହିଲା 12ଟି ଗଞ୍ଜାମ ଜିଲ୍ଲାର, ଯେଉଁଥିରେ କି 4ଟି ବଡି ରିକଭର ହେଇଛି ଏବଂ ଆଉ ଗୋଟେ କନ୍ଧମାଳରୁ ମାନେ ଗୋଟେ ଡେଡ୍।